ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଏବେ ଆକ୍ଚୁଆଲି ଟାଇମ୍ ଆସିକି 8ଟା ବାଜିଗଲାଣି। ଏଠି ପାପାଲି ସ୍କୁଲ ଯିବ, ଲିଜା ତାକୁ ରେଡ଼ି କରାଉଛି ଆଉ ଆଈ ତାର ସଜଡ଼ା ବୁଜଡ଼ା କାମରେ ପୁରା ଲାଗିଯାଇଛି, ଲାଗି ପଡ଼ିଛି ସେ। ଆଉ ସମସ୍ତେ ହେଁ ସକାଳ ନାସ୍ତା ବନାଉଛନ୍ତି। ଆଉ ମାଇଁ ଏଠି ପୁରା ଚିନ୍ତାରେ ବସିକି ରୁଟି, ବାସି ରୁଟି ଆଉ ଚାହା ତାଙ୍କର ପୁରା ଫେଭରେଟ୍ ଖାନା। ସକାଳୁ ଆଉ କିଛି ହଉ ନ ହଉ, ଦାନ୍ତ ବ୍ରସ୍ କଲେ ମାନେ ବାସି ରୁଟିକୁ ଚାହା ପୁରା ତାଙ୍କର ଟେଷ୍ଟି ଖାଇବା, ତାଙ୍କର ବହୁତ ପସନ୍ଦ।
ଏଠି ଆଈ ପାଇଁ ଏବେ ମାଣ୍ଡିଆ କରାହେଉଛି। ଆକ୍ଚୁଆଲି ଯେଉଁମାନଙ୍କର ଟିକେ ବୟସ୍କିଆ ଲୋକ, ତାଙ୍କୁ ମାନେ ମାଣ୍ଡିଆ କ୍ଷୀରି ଦେବାଟା ଟିକେ ଭଲ, ଦେହ ପାଇଁ ଉପକାରୀ। ତ ଆଈ ଆମର ଡେଲି ଖାଆନ୍ତି ସକାଳୁ, ତାଙ୍କର ଫାଷ୍ଟ ବ୍ରେକଫାଷ୍ଟ ହେଉଛି ମାଣ୍ଡିଆ କ୍ଷୀରି। ତ ମାନେ ଯଦି ଘରେ କିଏ ମାନେ ଟିକେ ବୟସ୍କିଆ ଲୋକ ଅଛନ୍ତି, ତ ତାଙ୍କ ପାଇଁ ସକାଳୁ ମାଣ୍ଡିଆ କ୍ଷୀରି ଦେବାଟା ଭଲ। ଟିକେ ମାଣ୍ଡିଆ କ୍ଷୀରି ଖାଇଲେ ତାଙ୍କ ଦେହ ପାଇଁ ଉପକାର। ତ ଆମ ଆଈ ପ୍ରତିଦିନ ତାଙ୍କର ବ୍ରେକଫାଷ୍ଟ ହେଉଛି ମାଣ୍ଡିଆ କ୍ଷୀରି ଖାଆନ୍ତି ଆଉ ଭିଜା ସୋଲା ଖାଆନ୍ତି। ହେଇଛି ଆଉ ସମସ୍ତଙ୍କ ପାଇଁ ତ ପିଠା ଆଉ ଆଳୁ ଭଜା ହେଇଛି। ତ ବ୍ରେକଫାଷ୍ଟ ସରୁ, ତାପରେ ଆପଣଙ୍କ ସହିତ କଥା ହେଉଛି।
କୁ ଦିଅ, କାକା କରିଦବ, କାକା କରିଦବ। ହଁ ବୋଲଛି। କିସ କରିବ ସେ ଜାଣିପାରତନି।
ବସ ସେଠି ବସ, ଖୋଲି ଯିବୁ, ବସ।
ଏଟାକୁ ବସା।
ବସ ଏଠି, ବସା।
ବସା ନେ ଏଟାକୁ।
ଏଠି କାଖରେ କାଖ ନଚା ନଚା।
ଦେ ଦେ କର।
ନଚା, ଦେ ଦେ ନଟ, ଦେ ଦେ ନଟ, ଦେ ଦେ ନଟ, ନଚା। ହଁ ନା ନାଇଁ? ଜମା ଜାଣେ ତାର ବି ପୁରା ଗୋଡ଼ଟା।
ଗୋଡ଼ଟା ଟିକେ ମୋଟା ହେଇଛି।
ମୁହଁ ଟିକେ ମୁଡ ଦେ, ମୁହଁ ଟିକେ ମୁଡ ଦେ। ଘୁଷୁରି ପାଟି କାଇଁ? ଘୁଷୁରି ପାଟି, ଘୁଷୁରି ପାଟିଟା କାଇଁ? ଘୁଷୁରି ପାଟି କାଇଁ? ର, ଘୁଷୁରି ପାଟି କାଇଁ ନିନି? ଆନି ଆମିଓ, ଘୁଷୁରି ପାଟି କାଇଁ? ବଙ୍କା ମୁଣ୍ଡ କାଇଁ? କାକା ସିଆଡ଼େ ଗଳି ପଡବୁ କାକା କରିକି। ଏ ରଶ୍ମି, ମୁହଁ ମୁଡ ଦେ ତ ଟିକେ।
ଏଇ ଭିତରେ ବସିବ।
ଆଉ ଚେୟାରଟା ଆସିଲେ ବସ୍ତା ପକେଇ
ହଁ, 15 ମାସେ।
ଯିଏ କରୁନ୍, ଯିଏ ପାଣି ଦଉନ୍, ଯିଏ ଯାଉ, ଯଦି ଖାଲି ସେଇ ଗାଈଟା ବାନ୍ଧି ଦେଇକିରି ଦୁହିଁକି।
ତ ଫ୍ରେଣ୍ଡସ୍, ମୁଁ ଗାଧେଇକି ପୁରା ରେଡ଼ି ହେଇଯାଇଛି। ତାପରେ ଟିକେ ରୋଷେଇ କରିଦେଉଛି। ଏଇଠି ବସିଛି କଲରା ଭଜା ଆଉ ଏଇଠି ଭାତ ବସିଛି। ତାପରେ ଆଜି ଏଇଟା ହେଉଛି ପଣସ ମଞ୍ଜି। ପଣସ ମଞ୍ଜିଟାକୁ ଛେଚିକି ସିଝେଇ ଦିଆହେଇଛି, ତାପରେ ବଡ଼ା କରାଯିବ। ଏଠି ଆକ୍ଚୁଆଲି ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ପଣସ ମଞ୍ଜିଟାକୁ। ଦେଖନ୍ତୁ, ଏଇଟା ବାଟି ଦେଲେ ଭଲ ଯେ, ହେଲେ ନ ବାଟିକି ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ତାପରେ ଏଠି ମସଲା ଅଳ୍ପ ଟିକେ ଦେଇଦେବା, 2 ଚାମଚ ଖଣ୍ଡେ। ଏଠି ବଡ଼ ବଡ଼ ପିଆଜ 2ଟା ନେଇଛି।
ଛୁଆର ଦେହ ଖରାପ ହେଲେ ପୁରା ବହୁତ କ୍ଷୀର ହୁଏ ପରା। ଖାଲି ଖାଲି ତ ଭିଜି ଯାଏ କପଡ଼ା ଚୁଟି ଚୁଟି ରଖିଥାଏ।
ଲାଷ୍ଟ।
ଏ ଛୁଆଟାର ସବୁଠି କାମ, ମାନେ ସବୁଠି କାମ କରିବ ସେ। ହେୟା ବର୍ଷା ଦେଲା, ତୁ କିସ ଠିଆ ହେଇଛୁ ଏଠି ଗୋଟେ?
ସୁଖା, ଜଲ୍ଦି ଜଲ୍ଦି ସୁଖା।
ବର୍ଷା କହିଦେ ତ ନିନି। କିସ କାନ୍ଦବେ? ମଶା ପଶି ଯାଉ ତୋ ପାଟିରେ। ଇହି, ଏଟା ମାଛି ପଶିଗଲା। ଛି ଛି, ମାଛିଟାରେ ହେ। ଏଠି କିଏ ଭାଜୁଛି? ପଣସ ବଡ଼ା କିଏ ଖୋଲୁଛି? ରଶ୍ମି କି? ଏଟା ରଶ୍ମି? ଏଟା କିଏ? ଏଟା କିଏ ବଇଟା? ଏଟା କିଏ? ଏଟା କିଏ? ଏଟା ନିନି କି? ଏଟା ନିନି ମାମ୍। ପଣସ ବଡ଼ା ବସିଛି ଆଉ ସେ ସେଇଠୁ ଦେ, ସେଇଠୁ ଫୁଙ୍କିକି ମତେ ଦିଅ ଖାଇବାକୁ। ଆଉ ସତ ସତ ମାଗୁଛି। କିସ ହେଲା ନିନି ମା? ଆଖିରୁ ଲୁହ ବାହାରୁଛି ରାଗ ପାଇଁ। ଟିକେ ରାଗ ହେଇଯାଇଛି, ଆଖିରୁ ଲୁହ ବାହାରିଗଲାଣି। ଆହୁରି ମାମ୍ କଣଠୁ ଦେଖିଛି। ଏଠି ବସେଇ ଦେଇଛି, ଏଇଟା ଖାଇବ ସେ ପୁରା ଜଗିକି ରହିଛି। ଏ ମାମା, ୱାଓ! ଆଉ ନାଇଁ ବେ, ସେତିକି ଖାଇସା। ସେ ଧରି ଜାଣନ୍ତନି ଆକ୍ଚୁଆଲି, ଛୋଟିଆ ଛୋଟିଆ ପିସ୍ ନା ଧରତେ ବାଗ। ମାନେ ମୁଁ ଟିକେ ଟିକେ ତାକୁ ଫୁଙ୍କି ଫୁଙ୍କି ଖୁଆଇଲି ନା, ତ ସେଟା ତାକୁ ପସନ୍ଦ ଆସିଲାନି। କହିଲା, ଏଇ ଥାଳିଆରେ ମୋତେ ଦିଅ, ଏମିତିରେ ବେଶୀ ଦେଖାଯାଉଛି, ବେଶୀ ଦିଆହେଇଛି। ସେ ମାନେ ନିଜେ ମେଞ୍ଚେ ଲେଖା ପାଟିରେ ପୂରେଇ ପକଉଛି ଏ ଛୁଆକୁ। ଏଠି ଏବେ ଆମର କଲରା ଭଜା ରେଡ଼ି, ଆଉ ଏଠି ମସଲା ବସିଛି ଛୁଇଁ ଆଳୁ ତରକାରୀ ପାଇଁ। ଆଉ ଏଠି ଯେଉଁ ପଣସ ଚେକି କିଛି ଭଜା ସରିଛି, ଆଉ କିଛି ଅଛି ବାକି, ଆଉ ଥରେ ଖଣ୍ଡେ ହେବ। ଆଉ ଏଠି ରେଡ଼ି ହେଇକି ଅଛି ଯେଉଁ ଗେଡ଼ୁ ଶାଗ। ତାପରେ ଯାଇକି ରୋଷେଇ। ଆଜ୍ଞା, ଏଇଟା କିଏ? ବିଲେଇ। ଆସୁ ଆସୁ ଡ୍ରେସ୍ ଚେଞ୍ଜ କରିଛି କି ନାହିଁ, ଡ୍ରେସ୍ ଖୋଲି ଦେଇକି ହୋମୱାର୍କରେ ବସି ପଡ଼ିଛି।
ଫେବୃଆରୀ ପରେ।
ଛୁଆର ଏତେ ପାଠ ପଢ଼ାରେ ମନ। କେତେ ସ୍ପିଡରେ ସେ ଲେଖୁଛି।
ମାର୍ଚ୍ଚ ପରେ, ମାର୍ଚ୍ଚ ପରେ।
ଚୁଲି ଭିତରେ ଦେଇଛନ୍ତି ନାଇଁ?
ଏପ୍ରିଲ ପରେ।
ବଢିଆ ତେଲ ରୋଷେଇ ଟାଣୁଆ ବୋତଲ ଚୁଲି ଭିତରେ ଦେଇଛନ୍ତି।
ମେ ପରେ।
ଏଇ ବୋତଲ ଗା ଭଲ ଟାଣୁଆ ବୋତଲ ଗା ଚୁଲି ଭିତରେ।
ମାନେ ୟାର ଏଜ୍ ହେଇନି ବୋଲି ସ୍କୁଲରେ ତାକୁ ନାଁ ଲେଖୁନାହାନ୍ତି। ଦେଖିଲା ବେଳକୁ ସିଏ ମାନେ ୟାର ଏବେ ବୋଧ ହେବା କଥା, କିନ୍ତୁ ପ୍ରଥମ କ୍ଲାସ୍ର ପାଠ କମ୍ପ୍ଲିଟ୍ କରିସାରିଛି ବୋଲି ତାକୁ ମାନେ ବୋଧରେ ଲେଖେଇଲେ ନାହିଁ।
ନଭେମ୍ବର ପରେ।
ଖାଲି ଏମିତି ସ୍କୁଲ ଯାଉଛି, ଶିଶୁ ମନ୍ଦିର। ତଥାପି ସେ ମାନେ ପ୍ରଥମ କ୍ଲାସ୍ର ପାଠ ସବୁ କମ୍ପ୍ଲିଟ୍ କରିସାରିଲାଣି, ପୁଣି ଆଉଥରେ ପ୍ରଥମରେ ପଢ଼ିବ।
ଡିସେମ୍ବର ତାପରେ ଏଠି ଲେଖ, ବୈଶାଖ ପରେ। ଲେଖ। ଏଠି ଟିକେ ଅନ୍ଧାରିଆ ଆସୁଛି, ଦେଖିପାରୁଥିବେ। କ'ଣ ପାଇଁ ନା ଆମେ ଏଠି ଯେଉଁ ରୁମ୍ରେ ମାଇଁ ନିମକି ଛାଣନ୍ତି, ସେଇ ରୁମ୍ରେ ଅଛୁ। ଏଠି ମାଇଁ ନିମକି ଛାଣୁଛନ୍ତି। ଆଉ ଆଜି ଯେହେତୁ ଶନିବାର ଥିଲା, ଅଜା ହାଟରୁ ମକା ଆଣିଛନ୍ତି। ତ ନାନୀ ବସିକି ଏଠି ମାଇଁ ମକା ପୋଡ଼ି ପୋଡ଼ି ଦେଉଛନ୍ତି ଆଉ ଇଏ ବସିକି ଏଠି ମକା ଖାଉଛି। ହେଲା, ଖାଲଟା ମାନେ ମିଛ କଥା ହେଲା, ସିଏ ଟୋଟାଲି ପୋଡ଼ୁନି।
ମୁଁ ବି ପୋଡୁଛି।
ମାଇଁ ଏପଟେ ପୋଡ଼ି ଦେଉଛନ୍ତି ଆଉ ସିଏ ବସିକି ଖାଉଛି। ଏଇନା କହିଲି ଗୋଟେ ଟିକେ ନିଆଁଟା ମିଞ୍ଚେଇ ଦେଉଛି, କାଳେ ପୋଡ଼ୁଛି ବୋଲି କହିବ ବୋଲି। ହେଲା, ଦେଖୁଛନ୍ତି ତା ହସ। ସିଏ ପୋଡ଼ୁନି, ମାଇଁ ଏପଟେ ନିମକି ଛାଣୁଛନ୍ତି ଆଉ ଏପଟେ ପୋଡ଼ି ଦଉଛନ୍ତି।
ନିଆଁ ତଳେ।
ଓ, ମକାଟା ଖାଇବୁ ବୋଲି ଆଉ। ହଁ, ସେଇ ବାହାନା କରିବୁ ନେଇ, ଆଉ କାହା ପାଖରେ କରିବୁ? ଦେଖୁଛନ୍ତି କେତେ ନିମକି। ଫ୍ରେଣ୍ଡ, ଆଜିର ଭ୍ଲଗ୍ ତ ଆପଣମାନେ ଦେଖିଲେ। ଆଶା କରୁଛୁ ଆଜିର ଭ୍ଲଗ୍ ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ଆଜିର ଭ୍ଲଗ୍ ଆମେ ଏଇଠି ରଖୁଛୁ। ପୁଣି କାଲି ଆଉ ଗୋଟେ ନ୍ୟୁ ଫ୍ରେଶ୍ ଆଉ ଇଣ୍ଟରେଷ୍ଟିଂ ଭ୍ଲଗ୍ ନେଇକି ଆପଣଙ୍କ ପାଇଁ ଆସିବୁ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ବହୁତ ବଢ଼ିଆରେ ଥାଆନ୍ତୁ, ସବୁବେଳେ ଭଲରେ ଥାଆନ୍ତୁ।